ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲଗାଇ ପାରିବେ। ଏଣ୍ଡ ସ୍କ୍ରିନ୍ କେତେବେଳେ ଶୋ କରିଥାଏ? ଆପଣମାନଙ୍କ ଭିଡ଼ିଓ ସରିବାର 10-15 ସେକେଣ୍ଡ ପୂର୍ବରୁ ଏଣ୍ଡ ସ୍କ୍ରିନ୍ ଶୋ କରିଥାଏ। ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ଲଗାଇଲେ କ'ଣ ହେଇଥାଏ ନା ଆପଣମାନଙ୍କର ଭ୍ୟୁଜ୍ ବଢ଼ିଥାଏ। ତ ଭ୍ୟୁଜ୍ କେମିତି ବଢ଼ିଥାଏ ନା ଆପଣମାନଙ୍କର ଭିଡ଼ିଓ ଯିଏ ବି ଦେଖିଥାଏ, ତ ତାକୁ ଯଦି ଆପଣମାନଙ୍କର ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣମାନଙ୍କର ଏଣ୍ଡ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଶୋ କରିଥାଏ, ତ ସେ ସେଥିରେ କ୍ଲିକ୍ କରିକି ଆପଣମାନଙ୍କର ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିଥାଏ। ତ ଏମିତି ଆପଣମାନଙ୍କର ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିଲେ ଆପଣମାନଙ୍କର ଭ୍ୟୁଜ୍ ବଢ଼ିଥାଏ। ତ ଆପଣମାନେ କେମିତି ନିଜ ନିଜ ମୋବାଇଲରେ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲଗାଇ ପାରିବେ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ YT Studio। YT Studio type କରିକି ସର୍ଚ୍ଚ କରିବେ। ତ ଦେଖନ୍ତୁ, ଏଇଠି ଯେଉଁ ପ୍ରଥମ ୱେବସାଇଟ୍ଟି ରହିଛି, ଲେଖା ହେଇଛି studio.youtube.com। ତାର ତଳେ ଗୋଟିଏ ଲିଙ୍କ୍ ରହିଛି, ଲେଖା ହେଇଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତ ଏବେ ଏଇଠି ଆପଣମାନଙ୍କ ଚ୍ୟାନେଲ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ରେ ଉପରେ ସେକେଣ୍ଡରେ ରହିଛି କଣ୍ଟେଣ୍ଟ। ତ ଏଇ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନଙ୍କ ଚ୍ୟାନେଲରେ ଯେତେ ବି ଭିଡ଼ିଓ ଥିବ, ତ ସବୁ ଭିଡ଼ିଓ ଏଠି ଶୋ କରିବ। ତ ଆପଣମାନେ ଯେଉଁ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓରେ କ୍ଲିକ୍ କରିବେ। ତାପରେ ଏଇଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଲେଖା ହେଇଛି ଏଣ୍ଡ ସ୍କ୍ରିନ୍। ତ ଏଇ ଏଣ୍ଡ ସ୍କ୍ରିନ୍ରେ କ୍ଲିକ୍ କରିବେ। ତ ଏବେ ଏଇଠି ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ର ବହୁତ ସାରା ଫର୍ମାଟ୍ ରହିଛି। ତ ଆପଣମାନେ ଯେଉଁ ଫର୍ମାଟ୍ରେ ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ ଚାହୁଁଥିବେ, ଲଗାଇ ପାରିବେ। ତ ଦେଖନ୍ତୁ, ଏଇଠି ପ୍ରଥମେ ରହିଛି ଇମ୍ପୋର୍ଟ ଫ୍ରମ୍ ଲାଟେଷ୍ଟ ଭିଡ଼ିଓ। ତ ଏଥିରେ କ୍ଲିକ୍ କରିକି ଆପଣମାନେ ଲାଟେଷ୍ଟ ଭିଡ଼ିଓ ଲଗାଇ ପାରିବେ। ତାପରେ ରହିଛି ୱାନ୍ ଭିଡ଼ିଓ ୱାନ୍ ସବସ୍କ୍ରାଇବ୍। ତ ଏଥିରେ କ୍ଲିକ୍ କରିକି ଆପଣମାନେ ୱାନ୍ ଭିଡ଼ିଓ ଏବଂ ୱାନ୍ ସବସ୍କ୍ରାଇବ୍ ଲଗାଇ ପାରିବେ। ତାପରେ ରହିଛି ୱାନ୍ ପ୍ଲେଲିଷ୍ଟ ୱାନ୍ ସବସ୍କ୍ରାଇବ୍। ତ ଏଥିରେ କ୍ଲିକ୍ କରିକି ଆପଣମାନେ ୱାନ୍ ପ୍ଲେଲିଷ୍ଟ ୱାନ୍ ସବସ୍କ୍ରାଇବ୍ ଲଗାଇ ପାରିବେ। ତାପରେ ରହିଛି ଟୁ ଭିଡ଼ିଓଜ୍। ତ ଏଇ ଫର୍ମାଟ୍ରେ ଆପଣମାନେ ଦୁଇଟି ଭିଡ଼ିଓଜ୍ ଲଗାଇ ପାରିବେ। ତାପରେ ରହିଛି ୱାନ୍ ଭିଡ଼ିଓ ୱାନ୍ ପ୍ଲେଲିଷ୍ଟ। ତ ଏଥିରେ କ୍ଲିକ୍ କରିକି ଆପଣମାନେ ୱାନ୍ ଭିଡ଼ିଓ ୱାନ୍ ପ୍ଲେଲିଷ୍ଟ ଲଗାଇ ପାରିବେ। ତାପରେ ରହିଛି one video one playlist one subscribe। ତ ଏଥିରେ କ୍ଲିକ୍ କରିକି ଆପଣମାନେ ୱାନ୍ ଭିଡ଼ିଓ ୱାନ୍ ପ୍ଲେଲିଷ୍ଟ ଆଉ ୱାନ୍ ସବସ୍କ୍ରାଇବ୍ ଲଗାଇ ପାରିବେ। ତ ଏଇଠି ମୁଁ ଗୋଟିଏ ଫର୍ମାଟ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏ ଭିଡ଼ିଓରେ ଫର୍ମାଟ୍ଟି ଆସିଯାଇଛି। ତାପରେ କ'ଣ କରିବେ ନା ଦେଖନ୍ତୁ, ଏଠି ଲେଖା ହେଇଛି ଚୁଜ୍ ସ୍ପେସିଫିକ୍ ଭିଡ଼ିଓ, ଏଥିରେ କ୍ଲିକ୍ କରିବେ। ତ ଆପଣମାନଙ୍କ ଚ୍ୟାନେଲରେ ଯାହା ବି ଭିଡ଼ିଓ ଥିବ, ତ ସବୁ ଭିଡ଼ିଓ ଏଇଠି ଶୋ କରିବ। ଆପଣମାନେ ଯେଉଁ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ଲଗାଇବା ପାଇଁ ଚାହୁଁଥିବେ, ତ ସେଇ ଭିଡ଼ିଓ ଏଇଠି ସିଲେକ୍ଟ କରିବେ। ତ ମୁଁ ଗୋଟିଏ ଭିଡ଼ିଓ ସିଲେକ୍ଟ କରୁଛି। ତାପରେ ପୁଣି ଏଇ ଫ୍ରେମ୍ରେ ଭିଡ଼ିଓ ଲଗାଇବା ପାଇଁ ପଡ଼ିବ। ତ ଏଇ ଫ୍ରେମ୍ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଏଠି ଯେଉଁ ଲେଖା ହେଇଛି ଚୁଜ୍ ସ୍ପେସିଫିକ୍ ଭିଡ଼ିଓ, ଏଥିରେ କ୍ଲିକ୍ କରିବେ। ତାପରେ ପୁଣି ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଗୋଟିଏ ଭିଡ଼ିଓ ସିଲେକ୍ଟ କରୁଛି। ତ ଦେଖନ୍ତୁ, ଏଇଠି ଏଣ୍ଡ ସ୍କ୍ରିନ୍ରେ ଦୁଇଟି ଭିଡ଼ିଓ ଲାଗିଯାଇଛି। ତ ଆପଣମାନେ ଏଇ ଭିଡ଼ିଓକୁ ଏମିତି ସ୍ଲାଇଡ଼୍ କରିକି ଯେଉଁଠି ଚାହିଁବେ ସେଇଠି ଲଗାଇ ପାରିବେ। ତାପରେ ଏଠି ଉପରେ ଯେଉଁ ସେଭ୍ ଲେଖା ହେଇଛି, ଏଇ ସେଭ୍ରେ କ୍ଲିକ୍ କରିବେ। ତ ସେଭ୍ ହେଇଗଲା। ଏବେ ଆପଣମାନଙ୍କ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲାଗିଯାଇଛି। ତ ଏମିତି ଭାବରେ ଆପଣମାନେ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲଗାଇ ପାରିବେ।
ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।